ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ମଲ୍ଲିକା ଯେତେବେଳେ କହିଛନ୍ତି ୟୁ କହିକି ତାଙ୍କ ଉପରକୁ ହାତ ଉଠେଇଛନ୍ତି, ଆଦ୍ୟା ତାଙ୍କ ହାତକୁ ଧରିକି ମୋଡ଼ି ଦେଇଛନ୍ତି ଆଉ କହିଛନ୍ତି, ମୁଁ ତୋତେ ଜମାରୁ ବି ଛାଡ଼ିବିନି, ବୁଝିପାରିଲୁ ତ? ଏହାପରେ ମଲ୍ଲିକା କହିଛନ୍ତି, ଛାଡ଼ କହିଲି ପା, ତୁ ମୋତେ ଛାଡ଼। ତ ଠିକ୍ ସେତେବେଳେ ସମସ୍ତେ ଆସି ଦେଖିବାକୁ ଲାଗିଛନ୍ତି। ଏହାପରେ ମନେ ମନେ ଝିଲମିଲ କହିଛନ୍ତି, ଯାହା ବି ହେଲା ବହୁତ ଭଲ ହେଉଛି। ଠିକ୍ ସେତିକି ବେଳେ ଶାଲିନୀ କହିଛନ୍ତି, ହେ, ଇଏ କ'ଣ କମ୍ ଥିଲା କି? ଆଦ୍ୟା ତ ଏ ଘରୁ ଚାଲିଗଲା, ତାର ଫଟୋ କପି ଏବେ ଏ ଘରକୁ ଚଣ୍ଡୀ ରୂପ ଧାରଣ କରିକି ଆସିଛି। ତ ଠିକ୍ ସେତିକି ବେଳେ ମେଘା କହିଛନ୍ତି, ଆଦ୍ୟା ଯେମିତି ସିଏ ଅନେଇଛନ୍ତି, କହିଛନ୍ତି, ନାଇଁ ମାନେ ମୋ କହିବା କଥା ମା ରୋଶନୀ, ଛାଡ଼ିଦେ, ନହେଲେ ହାତ ଭାଙ୍ଗିଯିବ, ଛାଡ଼ିଦେ। ଏହାପରେ ତାଙ୍କୁ ଆଦ୍ୟା ଛାଡ଼ି ଦେଇଛନ୍ତି ଆଉ କହିଛନ୍ତି, ଦେଖ, ଏଇଥରକ ତ ତୁ ଯଦି ମୋ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କଲୁ, ମୁଁ ତୋ ହାତ ଧରିଛି, ଆରଥରକୁ ତୋ ହାତକୁ ଭାଙ୍ଗିଦେବି, ବୁଝିପାରିଲୁ? ଆଦ୍ୟା କହିଛନ୍ତି, ସମସ୍ତେ ବୁଝେଇ ଦିଅ ଏ ବେଙ୍ଗୁଲିକୁ, ମୋ ଆଗରେ ଦଣ୍ଡିକିରି ମାଛ ଭଳି ଫଡ଼ ଫଡ଼ ହବନି, ନହେଲେ ମୁଁ ଅବସ୍ଥା ଖରାପ କରିଦେବି। ମେଘା ମନେ ମନେ କହିଛନ୍ତି, ଆଦ୍ୟା, ଆଦ୍ୟା ତ ଆଗରୁ ଜମାରୁ ବି ଏମିତି ନଥିଲା, ଏତେ କେମିତି ବଦଳି ଯାଇଛି? ତ ଝିଲମିଲ ମନେ ମନେ କହୁଛନ୍ତି, ସେ ଯାହା ବି ହେଉ, ଇଏ ଆଦ୍ୟା ଅପା ହୁଅନ୍ତୁ କି ରୋଶନୀ, ଏବେ ମଲ୍ଲିକା ମ୍ୟାଡ଼ାମକୁ ଟକ୍କରକୁ କିଏ ଜଣେ ଏ ଘରକୁ ଆସିଲା, ମୋତେ ତ ବହୁତ ଖୁସି ଲାଗୁଛି। ଏପଟେ ଶାଲିନୀ ମନେ ମନେ କହୁଛନ୍ତି, ଏ ମଲ୍ଲିକା ଯିଏ ସମସ୍ତଙ୍କୁ ନଚଉଥିଲା, ଏବେ ଆଦ୍ୟାର ଫଟୋକପି ତାକୁ ନଚେଇଲାଣି। ହେ ପ୍ରଭୁ, ମୁଁ ତ ବିଶ୍ୱାସ କରିପାରୁନି। ତ ଏହାପରେ ଆଦ୍ୟା କହିଛନ୍ତି ଝିଲମିଲକୁ, ଏଇ କୋକା କୋଲା, ଏଠି ଏମିତି ଛିଡ଼ା ହେଇକି ରହିଲେ କାହିଁକି? ଯାଅ, ମୋ ପାଇଁ ଗୋଟେ ମସ୍ତ ବ୍ରେକଫାଷ୍ଟ କରିକି ଆଣ। ତ ଏହାପରେ ଝିଲମିଲ ମନେ ମନେ କହିଛନ୍ତି, ଇଏ ଆଦ୍ୟା ଅପା ହୁଅନ୍ତୁ କି ଆଉ କିଏ, କିନ୍ତୁ ଯାହା ବି ହେଲା ବହୁତ ଭଲ ହେଲା। କହିଛନ୍ତି, ହଁ ହଁ, ମୁଁ ତୁମ ପାଇଁ ନେଇକି ଆସୁଛି ବ୍ରେକଫାଷ୍ଟ, କହିକି ସେ ସେଠାରୁ ଯାଇଛନ୍ତି। ଆଉ ଏପଟେ କ'ଣ ହେଇଛି ନା, ଶାଲିନୀ ମନେ ମନେ କହୁଛନ୍ତି, ହେ ପ୍ରଭୁ, ଏ ରିୟାକୁ ମୁଁ କିଛି କହିଲେ ଏହାର ଦେହ ଖରାପ ହେଇଯାଏ, ହେଲେ ଇଏ ସାଙ୍ଗେ ସାଙ୍ଗେ ଏ ଆଦ୍ୟାର ଫଟୋ କପି କହିଲା, ଇଏ ଚାଲିଗଲା ବ୍ରେକଫାଷ୍ଟ କରିବା ଲାଗି। ଆଦ୍ୟା ଯାଇକି ବସିକି ସୋଫା ଉପରେ ଟିଭି ଲଗେଇକି ଦେଖିବାକୁ ଲାଗିଛନ୍ତି। ଏପଟେ ମଲ୍ଲିକା ଛିଡ଼ା ହେଇକି ବହୁତ ଜୋରରେ ରାଗି ଯାଇଛନ୍ତି। ମେଘା କହିଛନ୍ତି, ଇଏ ତ ଦେଖିଲା ବେଳକୁ ଆଦ୍ୟାର ପୁରାପୁରି ଆଦ୍ୟା ଭଳି, କିନ୍ତୁ ୟା ପାଖରେ ମୋର ଆଦ୍ୟାର ଗୋଟେ ବି ଗୁଣ ନାହିଁ, ମୋ ବୋହୂର ଗୁଣ ଜମାରୁ ବି ନାହିଁ ୟା ଭିତରେ। ଏପଟେ କ'ଣ ହେଇଛି ନା, ଯେତେବେଳେ ରାଜବୀର ଅଛନ୍ତି, ମଲ୍ଲିକା ତାଙ୍କ ରୁମ୍କୁ ଆସିଛନ୍ତି, କହିଛନ୍ତି, ରାଜବୀର। ରାଜବୀର କହିଛନ୍ତି, କାହା ରୁମ୍କୁ ଆସିବା ପୂର୍ବରୁ ଡୋର୍ ଲକ୍ କରି ଆସିବାଟା ଏଇଟା କ'ଣ ମ୍ୟାନର୍ସ ତୁମକୁ ଜଣା ନାହିଁ? ଏହାପରେ ମଲ୍ଲିକା କହିଛନ୍ତି, ସେ ବାଜେ କଥା ବନ୍ଦ କର ରାଜବୀର, ମୋ ତୁମ ସହିତ କଥା ଅଛି। ଏହାପରେ ରାଜବୀର କହିଛନ୍ତି, ହଁ କୁହ, କ'ଣ କହିବ? ମଲ୍ଲିକା କହିଛନ୍ତି, ତମେ ଏସବୁ କାହିଁକି କରୁଛ ରାଜବୀର? ତ ରାଜବୀର କହିଛନ୍ତି, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏହାପରେ ମଲ୍ଲିକା କହିଛନ୍ତି, ଆଦ୍ୟା, ଆଦ୍ୟା ଭଳି ଦେଖାଯାଉଛି ତମ ସ୍ତ୍ରୀ, କିନ୍ତୁ ସବୁ ଜାଣିକି ବି ତମେ ଏଠିକି କାହିଁକି ଆସିଛ? ମୋତେ କୁହ, ତମେ କ'ଣ ତମେ ଚାହୁଁଛ? ଏହାପରେ ରାଜବୀର କହିଛନ୍ତି, ତମଠାରୁ ପ୍ରତିଶୋଧ। ମୁଁ ଚାହୁଁଛି ତମ ମୁହଁରେ ଝୁରିଆ ପଡ଼ୁ, ରିଙ୍କଲ୍ସ ଆସୁ, ତମ ଆଖିରେ ଟେନସନ୍ ରହୁ, ସେଥିପାଇଁ ତ। ଆଉ ମୁଁ ଯାହା ସବୁ ଚାହୁଁଛି ଧୀରେ ଧୀରେ ସେ ସବୁ ପୂରଣ ହେବାକୁ ଲାଗିଛି। ଏହାପରେ ମଲ୍ଲିକା କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ ପ୍ରି ପ୍ଲାନ୍ କରିକି କରିଛ, ପୁରା ଷଡ଼ଯନ୍ତ୍ର। ଧୀରେ ଧୀରେ ଅଂଶକୁ ଫସେଇକି ତମେ ବିଜନେସ୍ ପାର୍ଟନର କଲ, ତାହାପରେ ଏ ଘରକୁ ହଡ଼ପ କଲ। ମୁଁ ଠିକ୍ କଥା କହୁଛି ନା? ତମ ସ୍ତ୍ରୀର ଏତେ ସାହସ, ମୋ ଉପରେ ହୁକୁମତି ଚଲେଇବ, ମୋ ହାତ ମୋଡ଼ିବ ସିଏ? ରାଜବୀର କହିଛନ୍ତି, ଆଚ୍ଛା, ଏମିତି କଲେ ମୁଁ ତାଙ୍କୁ ବୁଝେଇଦେବି, ଆଉ ତାଙ୍କୁ ମାନିବାକୁ ପଡ଼ିବ ତାଙ୍କ ସାହସକୁ। ବାহ! ତ ଏହାପରେ ମଲ୍ଲିକା ରାଗି ଯାଇକି କହିଛନ୍ତି, କ'ଣ କହିଲ ତମେ? 50 କୋଟି ଟଙ୍କା, ତମେ ଅନ୍ଧ ହେଇଯାଇଛ, ସେଥିପାଇଁ ତମେ ଆକାଶରେ ଉଡ଼ିବାକୁ ଲାଗିଛ ନା? ଯେତେବେଳେ ମୁଁ ଘର ଲୋକଙ୍କ ସାମ୍ନାରେ ସବୁ ସତ କହିଦେବି ତମ ଚାଲ ବିଷୟରେ, ତମେ ସିଧା ଆକାଶରୁ ଆସିକି ତଳେ ପଡ଼ିଯିବ, ବୁଝିପାରୁଛ ତମେ? ରାଜବୀର କହିଛନ୍ତି, ହଁ ହଁ, ଯାଅ କହିଦିଅ, ଆଉ ତମେ ଏକଥା ବି କହିଦେବ ଏସବୁ କାହା ଲାଗି ମୁଁ କରୁଛି, କାରଣ ତାଙ୍କ ବୋହୂର ବାହାଘର ପୂର୍ବରୁ କେମିତି ରଙ୍ଗୀନ ଦୁନିଆ ଥିଲା ସେ ବିଷୟରେ ତ ସେ ଜାଣିବା ଦରକାର ନା। ଯାଅ ଯାଅ, କହିଦିଅ। ଏହାପରେ ମଲ୍ଲିକା କହିଛନ୍ତି, ରାଜବୀର, ତମେ ଇଏ କ'ଣ କରୁଛ? ତମେ ଏମିତି କାହିଁକି କରୁଛ? ତମକୁ ବୁଝିବା ଦରକାର, ମୁଁ ଅଂଶଙ୍କ ବାହା ହେଇସାରିଛି, ମୁଁ ଆଗକୁ ଏବେ ବଢ଼ି ସାରିଛି। ଏହାପରେ ରାଜବୀର କହିଛନ୍ତି, ସେଇଟା ତ ସଫା ଦେଖାଯାଉଛି ପରୀ, କାରଣ ସେ ତ ଏବେ ତା ପ୍ରଥମ ସ୍ତ୍ରୀକୁ ଏପର୍ଯ୍ୟନ୍ତ ଭୁଲି ପାରିନି, ତମକୁ କେତେବେଳେ ସେ ଗ୍ରହଣ କଲା? ଆଉ ସେମିତିରେ ଏବେ ନୁହେଁ, ତମେ ତମ ବାହାଘର ଦିନଠାରୁ ସିଏ ତମକୁ ସ୍ତ୍ରୀର ଅଧିକାର ଦେଇନି, ସେ ତମକୁ କେବେ ବି ଭଲ ପାଏନି। ତମକୁ ମାନ ମିଳିଛି, ସମ୍ମାନ ମିଳିଛି, ମର୍ଯ୍ୟାଦା ମିଳିଛି, କିନ୍ତୁ ଗୋଟେ ସ୍ତ୍ରୀର ଅଧିକାର ତମକୁ କେବେ ବି ମିଳିନି। ତମେ ଗୋଟେ କାମ କରିବ, ରୋଶନୀ ହଉ, ଅଂଶ ହଉ, ମୁଁ ହଉ, ତମେ ଯାହାର ବି ମୁହଁ ଦେଖିବ, ତମକୁ ତମ ବର୍ବାଦୀର ଚେହେରା ଦେଖାଯିବ। ଆଉ ଗୋଟେ କଥା, ତମେ ଏଥରକ ମୋ ରୁମ୍କୁ ଆସିଲା ପୂର୍ବରୁ ଡୋର୍ ଲକ୍ କରିକି ଆସିବ, ବୁଝିପାରିଲ? ତମେ ଯାଅ ଏଠୁ। ତ ମଲ୍ଲିକା ସେଠାରୁ ପଳେଇ ଯାଇଛନ୍ତି।